ହାଏ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ପୁଅ ଏବେ ଶୋଇଛି, ହଜବେଣ୍ଡ ତ ଅଫିସ୍ ପଳେଇଲେଣି ଆଉ ମୋର ସବୁ ସକାଳୁ କାମ ସରିଗଲାଣି। ଖାଲି ଘର ଟିକେ ପୋଛାପୋଛି ହେବ। ପୁଅ ଯେହେତୁ ଶୋଇଛି, ଭାବୁଛି ଏବେ ପୋଛି ନେବି। ଆଉ ସକାଳେ ତ ଆଜି ଆଉ କ'ଣ କରିବି, ସକାଳୁ ଖାଲି ଭଜା ଭଜି ଟିକେ କରିଦେଇଥିଲି। ପରଟା ଭଜା ହଜବେଣ୍ଡ ନେଇକି ଯାଇଛନ୍ତି ଆଉ ମୋର ସେଇ ଭଜା ରଖିଦେଇଛି। ଲଞ୍ଚରେ ଆଉ କିଛି କରିବିନି। ଭାବୁଛି ଆଜି ଟିକେ ଡାଲି ବସେଇବି ପୁଅର। ତ ପୁଅର ଯେଉଁ ଡାଲମା ବସେଇବି, ସେଥିରୁ ଡାଲମା, ମୋ ଭାତ ଡାଲମା ଭଜା ହେଇଯିବ। ଆଉ ପୁଅର ଭାତ ଡାଲମା ମୁଁ ତ ଡେଲି କରେ ତା ପାଇଁ, ତାର ବି ହେଇଗଲା। ତ ଆଉ କିଛି ଏବେ କାମ ନାହିଁ, ଖାଲି ପୁଅ ଡାଲମାଟା ମୁଁ ସିଝେଇକି ରଖିଛି, ବଘାରିବି ବାସ୍। ଆଉ ଏବେ ତ ବହୁତ ଜୋରସୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ସକାଳୁ ବହୁତ ଜୋର ଖରା ହେଇଥିଲା। ମୁଁ ସକାଳେ ଗଲି, ଲୁଗାପଟା ଶୁଖେଇକି ଆସିଲି, ବଟ୍ ଏବେ ବହୁତ ଜୋରେ ବର୍ଷା ମାନେ ଉଠେଇଛି, ହେଉଛି ବି, ମାନେ ଉଠେଇଲା ପରେ ଜୋରେ ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି, ପୁଅ ଶୋଇଛି। ଏଠି ସରୁ ସରୁ ଆଳୁ ଭଜା ଭାଜିଥିଲି, ମୋ ପାଇଁ ଟିକେ ରଖିଛି, ଆଉ ଡାଲମା କରିବି, ତା ସାଙ୍ଗରେ ଖାଇବେ। ଗୁଡୁ ଦିଅ। ଆକ୍ଚୁଆଲି ମୁଁ ବାଇଗଣୀ କରିବି ବୋଲି ବାଇଗଣ କାଟିକି ରଖିଥିଲି। ଇଏ ପୁଅ ଯାଇକି କିଚେନରୁ ନେଇ ଆସିଛି। ଦେଖନ୍ତୁ, ଗୁଡୁର ଗାଧୁଆ ପାଧୁଆ ଖାଇବା ପିଇବା ସରିଗଲାଣି। ତାର ରାଇମ୍ସ ଦେଖୁଛି ଏଠି। ମୁଁ ଏଠି ବାଇଗଣ ରଖିଥିଲି, କିଚେନରେ କାଟୁଥିଲି, ଦେଖିକି ସେ ଯେତେବେଳେ ପରିବା ଦେଖେ ନା, ନେଇକି ପଳେଇ ଆସେ। ଚାଲନ୍ତୁ ବାଇଗଣ ଟିକେ ଛାଣିଦେବା। ମୁଁ ଏଠି ବାଇଗଣୀ ପାଇଁ ବ୍ୟାଟର କରିଦେଇଛି। ଆକ୍ଚୁଆଲି ହାତଟା କଟିଯାଇଛି ଯେଉଁ, ସେଟା ମୁଁ ବାନ୍ଧି ଦେଇଛି ଖାଲି। ଏବେ ଯିବି ଆକୁ ଖୋଲିକି ବ୍ଲଡ଼ଟା ଯେଉଁ ବୋହୁଛି ସେଟା ଟିକେ କମିଗଲେ ମୁଁ ଏହାର କରିଦେବି, ମାନେ ବ୍ୟାଣ୍ଡେଜଟା ମାରିଦେବି। ତ ଆକ୍ଚୁଆଲି ଗୋଟେ ବହୁତ ହି ଭଲ ଆଉ ବଡ଼ ଖୁସି ଖବର ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ସମସ୍ତଙ୍କୁ thank you so much, ସମସ୍ତଙ୍କୁ ବହୁତ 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 ବଡ଼ thank you. ମୋର 1K complete ହେଇଗଲା ସବସ୍କ୍ରାଇବର। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। କହିପାରିବେ ଛୋଟ, ମାନେ ଛୋଟ ନୁହେଁ, ଏଇଟା ମୋ ପାଇଁ ବହୁତ ବଡ଼ ଖୁସି। ଯେହେତୁ ମୁଁ ମାନେ ଇଚ୍ଛା କରିଥିଲି ଗୋଟେ ମୋର ନିଜର ଗୋଟେ ଚ୍ୟାନେଲ୍ ଖୋଲିବି ୟୁଟ୍ୟୁବରେ, ବହୁତ ଦିନରୁ ଇଚ୍ଛା ଥିଲା। ତ ଷ୍ଟାର୍ଟ ତ କରିଥିଲି, ବଟ୍ ମାନେ ଭାବିନଥିଲି ଏତେ ଜଲ୍ଦି ହେଇଯିବ। ହଁ, ଦେଖିବା, ଯାହା ଯେତେବେଳେ ହେବ ହେବ। ମୁଁ ସେଇ ଅନୁସାରେ, ଯେହେତୁ ଛୋଟ ଛୁଆ, ତାକୁ ଧରିକି ବି ଭ୍ଲଗ୍ କରିବା ଆଉ ରିଲ୍ସ କରିବା ଏସବୁ, ସେ ଶୋଇଲା ପରେ ହିଁ ତାକୁ ମୁଁ ଆଗ ଶୁଆଏ। ସେ ଖାଇ ପିଇକି ଶୋଇପଡ଼ିଲା ପରେ ହିଁ ମୁଁ ଏପଟେ ଆସିକି ଆଉ ଗୋଟେ ରୁମ୍, ତାକୁ ବେଡ଼ରୁମ୍ରେ ଶୁଆଇ ଦିଏ। ହଲ୍ରେ ମୁଁ ଆସିକି ଏଠି ରିଲ୍ସ ଫିଲ୍ସ ବନାଏ, ଯାହା କରିବା କଥା। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା ପାଇଁ ମୋର ଆଜି 1K complete ହେଇଗଲା। Thank you, thank you, thank you so much. ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏମିତି ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ। ମୋତେ ଏତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଆଗକୁ ଆହୁରି ସପୋର୍ଟ ଦରକାର ଆପଣଙ୍କର। ତ ଏଇଟା ତ ଗୋଟିଏ ପାହାଚ ଜଣ କମ୍ପ୍ଲିଟ୍ ହେଲା, ମାନେ 1K, ମାନେ 1K subscriber ହେଇଗଲେ, ବଟ୍ ୱାଚ୍ ଟାଇମ୍ ହେଇନି ଏପର୍ଯ୍ୟନ୍ତ କମ୍ପ୍ଲିଟ୍। ତ ଦେଖିବା, ଯେତେବେଳେ ହେବ ହେବ, ଆଉ କ'ଣ କରିବା। ତ ଆପଣଙ୍କୁ ଅନୁରୋଧ, ମୋ ଯେଉଁ ଫୁଲ୍ ଭ୍ଲଗ୍ ଚ୍ୟାନେଲଟା ବି ଆପଣ ଟିକେ ଦେଖନ୍ତୁ। ସର୍ଟସକୁ ତ ବହୁତ ଭଲ ପାଉଛନ୍ତି, ସେମିତି ମୋର ଭ୍ଲଗ୍ ଚ୍ୟାନେଲ୍ ଯେଉଁଟା ମୋର ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓଟାକୁ ବି ଟିକେ ୱାଚ୍ କରନ୍ତୁ, କାରଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି, ଆଉ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ। ତ ଆଉ ବହୁତ ହି ଖୁସି ଅଛି, ମୋର କାଲି ହିଁ କମ୍ପ୍ଲିଟ୍ ହେଲା। ଭାବିଲି ଆଜି ନିହାତି ମୋର ଗୋଟେ ଭିଡ଼ିଓ ଯିବା ଦରକାର। ତ ସେଇ ଖୁସିରେ ଦେଖିବା, ମୁଁ ଭାବିଛି ଗୋଟେ କେକ୍ ବନେଇବି। ଆଉ ଆଜି ତ କରିପାରିଲିନି। ଆକ୍ଚୁଆଲି ଆଉ ଗୋଟେ ମାନେ ଖରାପ ଜିନିଷ ବି ହେଇଯାଇଛି ମୋ ପୁଅ ସାଙ୍ଗରେ କାଲି। ମୁଁ ସେଇଟା ସେୟାର କରିବି ଆଗକୁ ଆପଣଙ୍କ ସାଙ୍ଗରେ କ'ଣ ହେଲା। ସେଥିପାଇଁ ଭିଡ଼ିଓ ବି ଭଲସେ ମୁଁ କରିପାରୁନି। ପୁଅ ସେଥିପାଇଁ ବି, ପୁଅ ବି ଟିକେ ମାନେ ତାର ଅବଶ୍ୟ କିଛି ହେଉନି, ମାନେ ସିଏ ତାର ଖେଳୁଛି ବୁଲୁଛି, ବଟ୍ ଆମକୁ ଟିକେ ଭଲ ଲାଗୁନି। ତା ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଗଲା ଏମିତି ଯେ ମୁଁ ମୋ ମୁଣ୍ଡ ଖରାପ ହେଇଗଲା ଦେଖିକି। ତ ଚାଲନ୍ତୁ, ସେଇଟା ଆଗକୁ ସେୟାର କରିବି। ତ ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି। ପୁଅକୁ ବି ଟିକେ ଉଠେଇବି, କାରଣ ଟାଇମ୍ ହେଇଗଲାଣି। ସିଏ ଜଲ୍ଦି ନ ଉଠିଲେ ପୁଣି ଆଉ ଦିନ ବେଳା ଶୋଇବନି। ତ ଆକୁ ଭୋକ ବି ଲାଗୁଥିବ, ସକାଳୁ ଖାଇଥିଲା ଯେତିକି ସେତିକି। ତ ତ ଆକ୍ଚୁଆଲି ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା ଏବେ। ଆକ୍ଚୁଆଲି ମୁଁ ଆଉ କିଛି ବି ସୁଟ୍ କରିନଥିଲି ଦିନବେଳା। ଦେଖିଲେ ତ ଆପଣ ମାନେ ମୁଁ ବାଇଗଣୀ ଛାଣିଥିଲି ମୋର ଯେଉଁ ଦିନବେଳା ଖାଇବା। ତା ପରଠୁ ଆଉ କିଛି ସୁଟ୍ ହିଁ କରିନଥିଲି, କାରଣ ତାପରେ ପୁଅକୁ ଖୁଆପିଆ କଲି। ତାପରେ କ'ଣ ହେଲା କି ମୁଁ ଯେଉଁ କହୁଥିଲି ଗୋଟେ ଇନସିଡେଣ୍ଟ ହେଇଛି ପୁଅ ସାଙ୍ଗରେ। ତ ହଁ, ଆକ୍ଚୁଆଲି କି ଜଣେ ଆସି କବାଟ ବାଡ଼ଉଥିଲେ, ସେଥିପାଇଁ ଗଲି ଖୋଲିବା ପାଇଁ। ହଁ, କ'ଣ କହୁଥିଲି କି ପୁଅର ଗୋଟେ ଇନସିଡେଣ୍ଟ ହେଲା ଯେ ରାତିରେ କ'ଣ ହେଲା ନା, ପୁଅ ତ ଟିକେ ଲେଟ୍ରେ ଶୁଏ। ତ ଆମେ କ'ଣ କରୁନା, ଜିରୋ ବଲ୍ ଲଗେଇ ଦେଇକି ଲାଇଟ୍ ଅନ୍ କରିଦେଉ, ଲାଇଟ୍ ଅଫ୍ କରିଦେଉ। ତ ସେ ଖେଳେ ତା ଭିତରେ, ଖେଳି ଖେଳିକା ଶୋଇପଡ଼େ। ମାନେ ଆମେ ଶୋଇଥାଉ, ତା ମଝିରେ ହିଁ ସେ ଖେଳେ, ତାର ଏପଟ ସେପଟ ହୁଏ, ତ ଶୋଇପଡ଼େ। ତ ଏମିତି ଅନ୍ଧାରରେ କ'ଣ ହେଲା, ହଠାତ୍ ସେ ମୋ ଏମିତି ଖେଳୁଥିଲା, ମୋ ପାଖକୁ ଆସିଲା। ତ ତା ହାତରେ ବ୍ଲଡ଼ ଗୁଡ଼ାକ ଲାଗିଥିଲା। ମୁଁ ଦେଖିଲି, ମାନେ ମୋତେ ଲାଗିଲା କ'ଣ ଏମିତି ଲିକ୍ୱିଡ଼ ଟାଇପ୍ର। ତ ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ବ୍ଲଡ଼, ତା ହାତ ସାରା ବ୍ଲଡ଼ ପୁରା ହେଇଯାଇଛି, ମୋ ହାତରେ ବି ବ୍ଲଡ଼ ଲାଗିଛି। ମାନେ ଦେଖିକି ଆମେ ପୁରା ଏତେ, ମାନେ ମୁଁ ପୁରା ଏତେ ଆଶ୍ଚର୍ଯ୍ୟ ହେଇଗଲି, କେଉଁଠୁ ବ୍ଲଡ଼ କେଉଁଠୁ ଆସିଲା ହାତରେ। ଆକ୍ଚୁଆଲି ରାତିରେ ଆମେ ବି ଜାଣିପାରିଲୁନି। ମୋତେ ଲାଗିଲା ଏଇ ଯେଉଁ ଝରକା ଏଇଠି ହିଁ ସେ ଖେଳୁଥିଲା, ଲାଗିଲା ଏଇଠି କେଉଁଠୁ ବୋଧେ କେଉଁଠୁ ପିନ୍ ଫିନ୍ ରହିଯାଇଛି କି କ'ଣ, ସେ ହାତ ମାରି ଦେଇଛି, ତ ବୋଧେ ବ୍ଲଡ଼ ପଳେଇ ଆସିଛି। ତ ରାତିରେ ଯେମିତି ସେମିତି କରିକି ଆମେ ତାକୁ କଟନ୍ ଦେଇକି ତାକୁ ବାନ୍ଧିକି ରଖିଲୁ। ତା ହାତଟା ପୁରା କଟନ୍ରେ ଗୁଡ଼େଇକି ଏମିତି ଆଙ୍ଗୁଠିରେ ହିଁ ହେଇଛି ତାର। ସେ ଏଇନା ଦେଖେଇବନି ବି ଭଲସେ, ଜମା ଦେଖଉନି। ଆଉ ତାକୁ ବି କିଛି ଲାଗୁନି, ସେ କାନ୍ଦୁନି, କିଛି କରୁନି, ସେଥିପାଇଁ ଆମେ କିଛି ଜାଣିପାରିଲୁନି। ତ ଏମିତି ଏମିତି ହେଇକି ସେ ଶୋଇପଡ଼ିଲା ରାତିରେ। ସକାଳେ ବି ପୁଣି ମାନେ ଏତେ ବ୍ଲଡ଼, ରାତିରେ ଏତେ ବ୍ଲଡ଼ ଯାଇଛି, ଆପଣ ମାନେ କ'ଣ ଆଉ କହିବି। ମୁଁ ସେତେବେଳେ କିଛି ବି ସୁଟ୍ ଆଉ କରିନି, କ'ଣ ସେତେବେଳେ କ'ଣ ଭିଡ଼ିଓ କ'ଣ କରିବି, ଏତେ ତ ତାର ବ୍ଲଡ଼ ଯାଉଛି, ମୁଁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ବ୍ଲଡ଼ ମାନେ ବହୁତ ଜୋରସୋର ଜୋର ଜୋର ଖାଲି ବାହାରୁଥାଏ ତା ଭିତରୁ। ତ କଟନ୍ ଦେଲାଠୁ, ତାକୁ ବାନ୍ଧିଲାଠୁ ସେ ଟିକେ ରହିଲା। ତ ଏମିତି ହେଇକି ରାତି ସାରା ତାକୁ ମୁଁ ତାପରେ ଶୁଆଇଦେଲି ସାଙ୍ଗେ ସାଙ୍ଗେ। କାନ୍ଦିଲା, କାନ୍ଦୁଥିଲା କ'ଣ ପାଇଁ ନା ସିଏ ତାର ଗୋଟେ ଯଦି ମୋତେ କାହିଁକି ବନ୍ଧା ହେଉଛି, ତାର ତାକୁ କିଛି କାଟୁନି କି କ'ଣ ସେ ଜାଣିପାରୁନି, ସେଥିପାଇଁ କାନ୍ଦୁନଥିଲା ଯେ କ'ଣ ହେଇଛି, ଖଣ୍ଡିଆ ବ୍ଲଡ଼ ପାଇଁ ବାହାରୁଛି, କିନ୍ତୁ ବନ୍ଧା ହେଲା ବେଳେ କାନ୍ଦୁଥିଲା। ତ ଏମିତି ହେଇକି ଗଲା। ମନ ଜମା ଭଲ ଲାଗୁନଥିଲା ସକାଳୁ। ତାପରେ ସକାଳୁ ତା ଗୋଟେ ବ୍ୟାଣ୍ଡେଡ଼ ଟଣା ହେଲା, ଆଉ ଗୋଟେ ଟି ବ୍ୟାଗ୍ ଟଣା ହେଲା, ଅଏଣ୍ଟମେଣ୍ଟ ସେଇଟା ମରା ହେଲାଠୁ, ମରା ହେଲା ପରେ ବି ସେ ତାକୁ ଖୋଲୁଛି 50 ଥର, ସେଇ ହାତରେ ଖେଳୁଛି, ସବୁ କରୁଛି। ତାପରେ ମୋ ସାଙ୍ଗରେ ବି ଗୋଟେ ଇନସିଡେଣ୍ଟ ହେଇଗଲା। ହଁ, ସେଦିନ ତାପରେ ସକାଳେ ମୁଁ ତାକୁ ତେଲ ଲଗାଉଥିଲି ପୁଅକୁ। ତ ପୁଅକୁ ସକାଳେ ତାପରେ କ'ଣ କଲା, ମୁଁ ତେଲ ଲଗାଉଥିଲି, ଗାଧୋଇବା ପୂର୍ବରୁ ତେଲ ମାଲିସ କରୁଥିଲି। ତ ମୁଁ କ'ଣ ହେଲା ନା, ମୋ ହାତରେ ବି, ମାନେ ମୋ ହାତରେ ବି ଏଠି ଲାଗିଛି, ଦେଖ ମୁଁ ବ୍ୟାଣ୍ଡେଡ଼ ଲଗେଇଛି, ମୋ ହାତଟା ବି ଏକ୍ଜାକ୍ଟ ସେମିତି ହିଁ କଟିଗଲା। ଆକ୍ଚୁଆଲି କଟିଲା କେମିତି ଆମେ ମୁଁ ସେତିକିବେଳେ ହିଁ ଜାଣିଲି। ତ ରାତିରେ ବି କେମିତି କଟିଛି। କାଲି ରାତିରେ ଆମେ ଖାଉଥିଲୁ ପୂର୍ବଦିନ ରାତିରେ, ତ ମୋ ଚୁଡ଼ି ଏଠି ଚୁଡ଼ି ପିନ୍ଧିଥିଲି ଯେଉଁ, ସେ ଭିତରୁ ପାଣି ଚୁଡ଼ିର ଦୁଇଟା ଜଏଣ୍ଟ ହେଇକି ଉପରେ ଡିଜାଇନ୍ ହେଇଥାଏ। ହଁ, ହାଇ ହାଇ କରିଦିଅ। ପଡ଼ିଯିବ ପଡ଼ିଯିବ ବାବା, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ମୋ କୋଳକୁ ଆସ, ଏଠି ବସ ବସ। ତ ଏଇଠି ପୁଅର ଫଟୋ ଦେଖନ୍ତୁ, କେତେ ବ୍ଲଡ଼ ଲାଗିଛି ପୁଅର ଆଉ ମୋ ହାତରେ। ତ ଆକ୍ଚୁଆଲି ପୁଅ ଆସିଗଲା, ହଇରାଣ କଲା, ତ ତାକୁ ଦେଇଦେଲି, ତାର ଆଉ ଗୋଟେ ମୋବାଇଲ ଥିଲା ଦେଇଦେଲି, ସେଇଠି ବସିଛି ସେଠି। ତ ଆକ୍ଚୁଆଲି କ'ଣ ହେଲା ନା, ସକାଳେ ତାକୁ ତେଲ ଲଗାଇଲା ବେଳେ ମୋ ହାତରେ ବି ସେମିତି, ହଁ ଚୁଡ଼ି କଥା କହୁଥିଲି, ମୁଁ ଭୁଲି ଯାଉଛି ମୁଁ କ'ଣ କହୁଥିଲି। ଦୁଇଟା ପାଣି ଚୁଡ଼ି ଜଏଣ୍ଟ ହେଇକି ଉପର ଡିଜାଇନ୍ ହେଇଥାଏ, ସେଇ ଚୁଡ଼ିଟା ମୁଁ ପିନ୍ଧିଥିଲି। ତ ସେଇଟା ରାତିରେ ମୁଁ ଖାଇଲା ବେଳେ ସେ ବାଡ଼େଇ ଦେଇଛି ମୋ ହାତଟାକୁ, ସେଥିରୁ ଏତିକି ଖଣ୍ଡେ ଭାଙ୍ଗି ଯାଇଥିଲା ମୋର, ମାନେ ତୁଟି ଯାଇଥିଲା। ମୋର ଖିଆଲ ହିଁ ନଥିଲା ସେଥିରୁ ହିଁ କ'ଣ ହେଇଥିବ ବୋଲି, ସେଇଥିରୁ ହିଁ ହେଇଛି, ଲାଗିକି କଟିଯାଇଛି, ତା ହାତ କଟିଯାଇଛି। ଆଉ ଦିନରେ ମୋର ବି ସେମିତି ହେଲା। ତ ଏମିତି ଏମିତି ହେଇକି ମାନେ ଦିନଟା ବହୁତ ଖରାପରେ ଯେମିତି ଗଲା ଭଳିଆ ଲାଗିଲା। ତାର ଏତେ ବ୍ଲଡ଼ ଦେଖିକି ରାତିରେ ମୋତେ ବି ଭଲ ଲାଗୁନଥିଲା ଜମା। ଆଉ ଭିଡ଼ିଓ କ'ଣ କରିବି? ଆଉ ସକାଳୁ ଏତେ ମାନେ ଭଲ ଲାଗୁଥିଲା, ଗୋଟେ ଖୁସି ଖବର ଥିଲା, ମାନେ ଖୁସି ଥିଲି, ମୋର 1K subscriber ହେଇଯାଇଥିଲେ। ବଟ୍ ତା ଭିତରେ ଏମିତି ସବୁ ଦୁଃଖ ବି ହେଇଗଲା। ଏତେ ବ୍ଲଡ଼ ତାର ଗଲା ନା, ଦେଖିକି ମୁଣ୍ଡ ଖରାପ ହେଇଗଲା ଏତେ ବ୍ଲଡ଼ ଦେଖିକି। ତ ଛାଡ଼ନ୍ତୁ, ଯାହା ହେଲା ଆପଣଙ୍କ ସାଙ୍ଗେ ସେୟାର କରିଦେଲି ଟିକେ। ପୁଅକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତ ଆଜିର ଡିନରରେ ପରଟା ହେଇଛି, ଭାତ ଟିକେ ହେବ, ହଜବେଣ୍ଡ କାଲି ଭାତ ଖାଇବେ, କାରଣ ଆଜି ବୁଟ ଆଳୁ ତରକାରୀ କରିବି। ଏଠି ବୁଟ ଆଳୁ ସିଝେଇକି ରଖିଛି, ଆଉ ଏଠି ମସଲା ସଜଡ଼ା ହେଇକି ରଖା ହେଇଛି, ଯାଉଛି କରିଦେବି ତରକାରୀ।
ସେ କ'ଣ ହେଉଛି? ଏ ବେଡ଼୍ର ଅବସ୍ଥା ରଖିନି ଗୋଟେ ପିଲା। କ'ଣ ହେଉଛି ସେ ବାବା? ସବୁ ନେଉଛି, ସେ ଖଟ ସେପଟେ ଫୋପାଡ଼ି ଦେଉଛି ସବୁବେଳେ। ମାନେ ସେପଟରେ ଏତେ ଜିନିଷ ଫୋପାଡ଼ିଲାଣି ସିଏ ତ ଠିକ୍ ନାହିଁ। ସବୁ ଯାକ ଚୁଡ଼ି ନେଲିକି ମୋର ଫୋପାଡ଼ି ସାରିଲାଣି ସେଠି। ବାବୁ, ନିଦ ଲାଗୁନି ଗୁଡୁ? ତ ଚାଲନ୍ତୁ, ଆଜିର ତ କାମ ଫାମ ସରିଗଲା, ଖିଆପିଆ ସରିଗଲା, ଏବେ ଆସିଲୁ ଶୋଇବାକୁ। ପୁଅର ଦୁଷ୍ଟାମି ଦେଖନ୍ତୁ, ସେ ଦୁଷ୍ଟ ହେଉଛି। ଶୋଇଲା ବେଳକୁ ବହୁତ ଟାଇମ୍ ଲାଗିବ ଏଇନା। ବେଳେ ବହୁତ କମ୍, ବେଳେବେଳେ ଶୋଇପଡ଼େ, କିନ୍ତୁ ପ୍ରାୟ 1, 1:30 ଏମିତି କରିବ। ତ ଗୁଡୁର ବାପା ତ ସେପଟେ ଟିଭି ଦେଖୁଛନ୍ତି। ତ ମୁଁ ପଳେଇ ଆସିଲି। ସବୁ ମାନେ ଖିଆପିଆ ସରିଗଲା। ଆଜି ବୁଟ ଆଳୁ ତରକାରୀ କରିଥିଲି ଯେମିତି ଦେଖେଇଲି, ଆଉ ପରଟା କରିଥିଲି, ଆଉ ଭାତ ତାଙ୍କ ପାଇଁ ରାନ୍ଧିଥିଲି। ତ ପୁଅ ବି ଖାଇସାରିଲେ, ଆମେ ବି ଖାଇଦେଲୁ। ମୋର ସବୁ କିଚେନ୍ କ୍ଲିନ୍ କରିଦେଇକି ପଳେଇ ଆସିଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି କିଛି ଭୁଲ ରହୁଛି କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।